କୌଣସି ଏକ ରାଜ୍ୟରେ ଜଣେ ସମାଜସେବକ ଥିଲେ। ନିଜର ପରିବାର ଥିଲେ ବି ସେ ସମାଜର ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଦିନେ ତାଙ୍କ ପରିବାରରୁ କେହି ଜଣେ ଆସି କହିଥିଲେ, ତୁମ ଭଣଜା ଦେହଜୀବୀଙ୍କ ସଂସ୍ପର୍ଶରେ ରହୁଛି। ଅଭ୍ୟାସଗତ କାରଣରୁ ପ୍ରତିଦିନ ନିଜ ଉପାର୍ଜିତ ଅର୍ଥ ଦେହଜୀବୀଙ୍କ ପାଇଁ ଖର୍ଚ୍ଚ କରୁଛି। ଏକଥା ଶୁଣି ସମାଜସେବକ ତଥା ବ୍ୟକ୍ତି ଜଣକ ନିଜ ଭଣଜା ଘରେ ଗୋଟିଏ ରାତି ରହିବାକୁ ଗଲେ। ରାତି ସାରା ବ୍ୟକ୍ତି ଜଣକ କିଛି ଲେଖାଲେଖି କରୁଥିଲେ। ସକାଳ ହେବା ମାତ୍ରେ ସେ ନିଜ ଭଣଜାକୁ କହିଥିଲେ, ମୋ ବୟସ ଅଧିକ ହୋଇଗଲାଣି, ତଳକୁ ନଇଁ ପାରୁନି। ମୋ ବ୍ୟାଗଟା ଖଟ ତଳେ ରହିଯାଇଛି, ତାକୁ ଉଠାଇ ମୋତେ ଦେଇପାରିବ? ଭଣଜା ନିଜ ମାମୁଙ୍କ କଥା ପାଳନ କରିଥିଲେ। ସେହି କ୍ଷଣରେ ବ୍ୟକ୍ତି ଜଣକ ପୁଣି ଥରେ କହିଥିଲେ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମଣିଷର ବୟସ ବଢ଼େ, ଏକଥା ଖୋଦ୍ ସେ ନିଜେ ଅନୁଭବ କରେ। ନିଜର ଯତ୍ନ ନିଅ। ବାସ୍, ଏତିକି କହି ବ୍ୟକ୍ତି ଜଣକ ସେଠୁ ଚାଲି ଯାଇଥିଲେ। ଯିବା ସମୟରେ ବି ବ୍ୟକ୍ତି ଜଣକ ଦେହଜୀବୀ କିମ୍ବା ପରିବାର ଲୋକଙ୍କ ଅଭିଯୋଗ ବିଷୟରେ ଭଣଜାକୁ ଆଦୌ କହିନଥିଲେ। ହେଲେ ସେଇଦିନଠାରୁ ତାଙ୍କ ଭଣଜା ସମ୍ପୂର୍ଣ୍ଣ ବଦଳି ସାରିଥିଲା। ଦେହଜୀବୀଙ୍କ ପଛରେ ଅର୍ଥ ଖର୍ଚ୍ଚ କରିବା ବି ବନ୍ଦ କରିଦେଇଥିଲା। ଜୀବନରେ କାହାକୁ ସମାଲୋଚନା କିମ୍ବା ଏଇଟା ବନ୍ଦ କର, ସେମିତି କର ନାହିଁ କହିବା ଅପେକ୍ଷା ତାଙ୍କୁ ଉଦାହରଣ ଦେଇ ବୁଝାଇବାକୁ ଚେଷ୍ଟା କରନ୍ତୁ। ସମାଜସେବକ ସାରା ରାତି ନ ଶୋଇ ସକାଳୁ ସକାଳୁ ଭଣଜାକୁ ଉଦାହରଣ ଦେଇ କହିଥିଲେ, ଆମ ସମସ୍ତଙ୍କର ବୟସ ବଢ଼ୁଛି, ସେଥିପାଇଁ ନିଜର ଯତ୍ନ ନେବା ଆବଶ୍ୟକ। ମଉଜ ମଜଲିସ୍ କେବଳ ଗୋଟିଏ ଦିନ ପାଇଁ ତିଷ୍ଠି ରହେ, ହେଲେ ତାହା କେବେ ବି ଆମ ଭବିଷ୍ୟତକୁ ଗଢ଼ିପାରିବନି। ସମାଜସେବକଙ୍କ କଥା ଭଣଜା ବୁଝିପାରିଥିଲେ ଯେ ସେ ଭୁଲ ଉପାୟରେ ଜୀବନ ବିତାଉଛନ୍ତି। ସେ ବୁଝିପାରିଥିଲେ ସମୟ କାହାକୁ ଅପେକ୍ଷା କରେ ନାହିଁ। ଆମ ସମସ୍ତଙ୍କର ଅତୀତ ଅଛି, ହେଲେ ତାଠୁ ଅଧିକ ଆମ ଭବିଷ୍ୟତ ଗୁରୁତ୍ୱପୂର୍ଣ୍ଣ।